ଆଜି ପ୍ରକାଶ ମହଲଠାରେ ଆମର ଅଦିତି ସାଇ ମ୍ୟୁଜିକ୍ର ଗ୍ରାଣ୍ଡ ଫିନାଲେ ହେଲା। ବହୁତ ପିଲାମାନେ ଖୁସି ଅଛନ୍ତି। କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ ସେଇଟା ଜଜ୍ମାନେ ଡିସାଇଡ଼୍ କରିବେ, କିନ୍ତୁ ସମସ୍ତେ କିଏ କାହାକୁ କମ୍ ନୁହନ୍ତି। ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଅଡ଼ିସନ୍ କଲୁ। ଆପଣମାନେ ମଧ୍ୟ ସମସ୍ତେ ଆସିଥିଲେ। ଯେତେ ପ୍ରେସ୍ ମିଟ୍ ହେଇଥିଲା, ସେ ପ୍ରେସ୍ ମିଟ୍ରେ ଯାହା ଆମେ ପ୍ରକାଶ କରିଥିଲୁ ସେଇଟା ଆଜି ଫୁଲଫିଲ୍ ହେଲା। ମା ଯୋଗମାୟା ତାରାତାରିଣୀଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଇଭଳିଆ ଚାଲୁ। ନେକ୍ସଟ ଇୟର୍ ମାନେ ଜୁନିୟରମାନଙ୍କୁ 7 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ନେଇ କରିବା ପାଇଁ ବୋଲି ଗୋଟେ ପ୍ରସ୍ତାବ ରଖିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ମା ଯୋଗମାୟା ତାରାତାରିଣୀଙ୍କର ସେବାୟତ, ବହୁତ କିଛି ମାଆଙ୍କ ଉପରେ ଭଜନ ଲେଖିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଆଙ୍କର ପ୍ରଚାର ପ୍ରସାର, ତା ସାଙ୍ଗରେ ଯେଉଁ ପିଲାମାନେ ବାହାରିବେ କଳାକାରମାନେ, ଏଇଟା ଗୋଟେ ମାଆଙ୍କର ବ୍ଲେସିଂ। ଲୋକମାନେ ମଧ୍ୟ ବହୁତ ଆଗ୍ରହ ହେଉଛନ୍ତି, ମାଆଙ୍କର ନାଁ ଶୁଣିଲେ କିଛି କଣ୍ଟ୍ରିବ୍ୟୁସନ୍ ମଧ୍ୟ ମିଳୁଛି, ସୁରୁଖୁରୁରେ ପ୍ରୋଗ୍ରାମଟି ହେଇଯାଉଛି।
ବ୍ରହ୍ମପୁର ବିଷୟରେ ଯେତେ କହିବି କମ୍ ହେବ। ଏଇଟା ପ୍ରକୃତରେ କଳାର କ୍ଷେତ୍ର, କଳାର ମାଟି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲି, ପ୍ରାୟ ବୋଧେ 15 ବର୍ଷ ପରେ ମୁଁ ଆସିଛି। ଏତେ ଖୁସି ଲାଗିଲା ଯେ ଅଦିତି ସାଇ ମ୍ୟୁଜିକ୍ ଆଉ ଯେଉଁ ରବିଶ ଗ୍ଲାମର, ଏଇ ଦୁଇ ଜଣ ସଂସ୍ଥା ମିଶି ବ୍ରହ୍ମପୁର ସିଙ୍ଗିଙ୍ଗ କମ୍ପିଟିସନ୍ ଯେଉଁ କରିଥିଲେ ସିଜନ୍-୨, ମାନେ ଏତେ ସୁନ୍ଦର ଗାୟକ ଗାୟିକା ମାନେ ଏଥିରୁ ତିଆରି ହେଇଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ। ମୁଁ ନିଜେ ଆସିକି ମାନେ ଏତେ ଗର୍ବ ଲାଗୁଛି ନିଜକୁ ଯେ ମାନେ ବ୍ୟକ୍ତ କରିହେବନି ଆପଣଙ୍କ ପାଇଁ। ନିଶ୍ଚୟ, ଏଇମାନେ ଚାହିଁଲେ ନିଶ୍ଚୟ ଏମାନଙ୍କ ଏଉଠୁ ଯାଇକି ସାରା ଓଡ଼ିଶାରେ ବି ପ୍ରଚାର ପ୍ରସାର ନିଜକୁ କରିପାରିବେ। ଏକଦମ ବଢ଼ିଆ ପ୍ଲାଟଫର୍ମ ଏଟା। ସମସ୍ତଙ୍କୁ ଆ ପରେ ଯେଉଁ ଲିଟିଲ୍ ଚାମ୍ପ ବି ହେବ, ଆପଣମାନଙ୍କୁ ଅନୁରୋଧ ପ୍ୟାରେଣ୍ଟସ୍ ମାନଙ୍କୁ ଏବେଠୁ ପ୍ରିପେୟାର କରନ୍ତୁ ଲିଟିଲ୍ ଚାମ୍ପ ମାନଙ୍କୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଦିତି ସାଇ ମ୍ୟୁଜିକ୍ର ଆଉ ଯେଉଁ ରବିଶ ଗ୍ଲାମର, ଏଇ ଦୁଇ ଜଣ ମିଶିକି ଯେଉଁ କରୁଛନ୍ତି ବ୍ରହ୍ମପୁରରେ, ବହୁତ ଲୁକାୟିତ ପ୍ରତିଭା ଏବଂ ଗାଁ ଗହଳିରେ ଯେଉଁଆଡ଼େ ବି ଅଛି ସେମାନଙ୍କୁ ସେମାନେ ଖୋଜିକି ଆଣୁଛନ୍ତି। ଆମମାନଙ୍କର ଗର୍ବ, ଓଡ଼ିଶାର ଗର୍ବ।